ମଟନ ତରକାରୀ ବି ଫିକା ଲାଗିବ ଯଦି ଥରେ ଆପଣମାନେ ଏମିତି ପ୍ରେସର କୁକର୍ରେ ତିଆରି ପଣସ କଠା ତରକାରୀକୁ ଖାଇବେ। ତ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ସେୟାର ବି ନିଶ୍ଚୟ କରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଇଠି ଗୋଟେ ଛୋଟ ପଣସକୁ ନେଇଛି, ଅଧା କେଜି ଓଜନର, ବହୁତ ଛୋଟ ପଣସଟି। ଏବେ ତ ଏମିତି ସାଇଜ୍ର ପଣସ ଗୁଡ଼ା ହିଁ ଆସୁଛି। ତ ତାକୁ ଆମେ ପ୍ରଥମେ କାଟିବା। ତାକୁ କାଟିବା ପାଇଁ ଆମେ ଭଲକରି ହାତରେ ସୋରିଷ ତେଲ ଲଗେଇ ନେବା। ମୁଁ ଏଠି ସୋରିଷ ତେଲ ଭଲ ଭାବରେ ଲଗେଇ ନେଇଛି ଆଉ ତାପରେ ତାକୁ କାଟିବା। ଏଇଟା ଛୋଟ ପଣସ, ତ ସେଥିରେ ବେଶୀ ଅଠା ବି ବାହାରିନି, ତ ଠିକ୍ସେ କାଟି ବି ହେଇଯିବ। ଏଇଠି ମୁଁ କ'ଣ କରିଛି, ପଣସକୁ ପ୍ରଥମେ ଦୁଇ ଫାଳ କରିନେଇଛି। ଦୁଇ ଫାଳ କରିସାରିଲା ପରେ ଗୋଟେ ପିସ୍କୁ ପୁଣି ଦୁଇ ଫାଳ କରିକି କାଟି ନେଇଛି। ତାକୁ ଦୁଇ ଫାଳ କରିକି କାଟି ସାରିବା ପରେ ମୁଁ ଏମିତି ଯେମିତି କାଟୁଛି ନା, ଛୋଟ ଛୋଟ ପିସ୍ ତା'ର ବାହାର କରିନେଇଛି। ସବୁ ଛୋଟ ପିସ୍ ବାହାର କରି ନେଇ ସାରିଲା ପରେ ମୁଁ ତାକୁ ଏମିତି ହାତରେ ଧରିକି ତା'ର ଚୋପାଟା କାଢ଼ି ନେଇଛି। ଏମିତି କଲେ କ'ଣ ହୁଏ, ଅତି ସହଜରେ ପଣସଟା କାଟି ହେଇଯାଏ। ତ ଏମିତି ଆମେ ସବୁ ଚୋପା ବି ଛଡ଼େଇ ନେବା। ତାପରେ ତାକୁ ମଝିରୁ ଦୁଇ ଫାଳ କରିକି ତା ମଝି ଅଂଶଟା ଯେଉଁଟା ବାହାର କରିବାକୁ ପଡ଼େ ନା, ତାକୁ ବି କାଟି ନେବା ଭଲରେ। ତ ତାକୁ ବାହାର କରିକି ମୁଁ ତାକୁ ଏତିକି ସାଇଜ୍ର କାଟିଛି। ଛୋଟ ପଣସଟା ତ ପିସ୍ ବି ବଡ଼ ବାହାରୁନି, ତ ଛୋଟ ଛୋଟ ପିସ୍ ହିଁ ବାହାରିଲା। ତ ଏମିତି କାଟି ସାରିବା ପରେ ତାକୁ ଆମେ ପାଣିରେ ପକାଇଦେବା। ପାଣିରେ ନ ପକାଇଲେ ଏଇଟା କଳା ପଡ଼ିଯିବ। ପଣସ କଟାକୁ ପାଣିରେ ପକାଇକି ଆମେ ତାକୁ ସାଇଡ଼ରେ ରଖିନେବା। ତାପରେ ଆମେ କ'ଣ କରିବା, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ବି କାଟିନେବା। ଆଳୁ ଟିକେ ପକାଇଲେ ପଣସ ତରକାରୀଟା ବହୁତ ଭଲ ହେଇଥାଏ, ତ ଆଳୁ ପକାଇବାକୁ ପଡ଼ିବ। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଠି କାଟି ନେଇଛି ଆଉ ତାକୁ ଆମେ ସେଇ ସାଇଜ୍ର କାଟିବା ଯେମିତି ପଣସକୁ କାଟିଛନ୍ତି। ଆଳୁକୁ ବି କାଟି ସାରିକି ଆମେ ତାକୁ ପାଣିରେ ପକାଇକି ରଖିଦେବା। ଏପଟେ ଆମର ଆଳୁର ପାଣିରେ ପକାଇକି ତାକୁ ସାଇଡ଼ରେ ରଖିନେବା। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ନେଇ ନେବା। କଡ଼େଇରେ ଟିକେ ପାଣି ନେଇଯିବା। ପାଣି ନେଲା ପରେ ଆମେ କ'ଣ କରିବା, ଯେଉଁ ପଣସ କାଟିକି ରଖିଥିଲେ ନା, ତାକୁ ଦେଇଦେବା। ତ ଏଠି ଆମେ କ'ଣ କରିବା, ପଣସକୁ ବେଶୀ ବଏଲ୍ କରିବାନି, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା ଆଉ ସେଥିରେ ଟିକେ ଲୁଣ ବି ପକାଇ ନେବା। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇ ଦେଖନ୍ତୁ, ଫୁଟିଗଲାଣି ଆଉ ପଣସର ଆମର ଯେମିତି କାଟିଥିଲି କଲର୍ ଥିଲା, ତା'ର କଲର୍ ବି ଚେଞ୍ଜ ହେଇଗଲା। ତ ଏଇଠି ଆମେ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ବଏଲ୍ ହେବାକୁ ଦେବା। ପଣସ କଠାକୁ ଏମିତି କିଛି ସମୟ ପାଇଁ ବଏଲ୍ କରିନେଲେ ତା'ର କଷା ଅଂଶଟା ଚାଲିଯିବ ଆଉ ପଣସ ତରକାରୀ ବହୁତ ସ୍ୱାଦିଷ୍ଟ ହେବ। ତ ଏଇଠି ଆମେ ପଣସ କଠାକୁ 1.5 ମିନିଟ୍ ହେଲାଣି ବଏଲ୍ କରିନେଲେ ଆଉ ଏଇଟା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ତାକୁ ଗରମ ପାଣିରୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପ୍ଲେଟ୍ରେ ରଖିକି ତାକୁ ଗୋଟେ ସାଇଡ଼୍ରେ ରଖିନେବା। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ଗୋଟେ ମୁଁ ଏଠି କଡ଼େଇ ନେଇଛି। କଡ଼େଇରେ ବଡ଼ 7-8 ଚାମଚର ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଯେଉଁ ପଣସ କଠାକୁ ଆମେ ବଏଲ୍ କରିକି ରଖିଥିଲେ ନା, ତାକୁ ଦେଇଦେବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏପଟେ ଆମେ ପଣସକୁ ଭାଜି ହେବାକୁ ଛାଡ଼ିଦେବା ଆଉ ପଣସ ତରକାରୀ ପାଇଁ କିଛି ମସଲା ରେଡ଼ି କରିବା। ମସଲା ଏଠି ଆମେ ବାଟିବାକୁ ପଡ଼ିବନି ବା ଗ୍ରାଇଣ୍ଡ କରିବାକୁ ପଡ଼ିବନି। ଏଠି ମୁଁ ଛେଚା ମସଲା ଆଉ କଟା ମସଲା ସବୁ ଦେଇଛି। ତ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ ପତଳା ପତଳା କରିକି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଛି। ତାକୁ ସାଇଡ଼୍ରେ ରଖିନେବା ଏମିତି କାଟିକି। ଆଉ ବେଶୀ ଟମାଟୋ ଦେବାନି, କାହିଁକି ପଣସ ତରକାରୀ ବେଶୀ ଟମାଟୋ ଦେଲେ ଭଲ ଲାଗେନି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ହିଁ ଦେଇଦେବା। ଏହାକୁ ସାଇଡ଼୍ରେ ରଖି ସାରିଲା ପରେ ମୁଁ ଏଠି ଗୋଟେ ଛେଚା ନେଇଛି। ଛେଚାରେ 1.5-2 ଇଞ୍ଚର ଗୋଟେ ଅଦା ଦେଇଛି ଆଉ 8ରୁ 10 କଷା ରସୁଣ ଦେଇଛି। ତାକୁ ଆମେ ଭଲ ଭାବରେ ଛେଚିଦେବା। ତ ଏଇଠି ମୁଁ ଏମିତି ଛେଚି ନେଇଛି ତାକୁ। ତ ଏଇଠି ବଟା ମସଲା ଦେବାକୁ ପଡ଼ିବନି, ଛେଚା ମସଲାରେ ଏମିତି ବି ବହୁତ ବଢ଼ିଆ ଟେଷ୍ଟ ହେଇଥାଏ ତରକାରୀ। ତ ମୁଁ ୟାକୁ ଏତିକି ପର୍ଯ୍ୟନ୍ତ ଛେଚି ନେଇଛି, ଆଉ ବେଶୀ ଛେଚିବାନି ଆଉ ତାକୁ ସାଇଡ଼୍ରେ ରଖିନେବା। ଏପଟେ ଆମେ ପଣସକୁ ଚେକ୍ କରିନେବା। ପଣସ ଆମର ବହୁତ ବଢ଼ିଆରେ ଭାଜି ହେଇଯାଇଛି, ପୁରା କଲର୍ ବି ବଢ଼ିଆ ଆସିଯାଇଛି। ତ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ସେଇ କଡ଼େଇରେ ଆଳୁକୁ ବି ଫ୍ରାଏ କରିନେବା। ଆଳୁକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ସେଇଟା ଟିକେ ସିଝି ବି ଯିବ ଆଉ ଆଳୁର କଲର୍ ବି ବଢ଼ିଆ ଆସିଯିବ, ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲା। ତାକୁ ଆମେ ସେଇ ପ୍ଲେଟ୍ରେ ହିଁ କାଢ଼ିକି, ଯେଉଁ ପ୍ଲେଟ୍ରେ ପଣସ ରଖିଥିଲେ ନା, ସେଇ ପ୍ଲେଟ୍ରେ ହିଁ କାଢ଼ିକି ଗୋଟେ ସାଇଡ଼୍ରେ ରଖିନେବା। ତ ମୁଁ ତାକୁ ସବୁତକ କାଢ଼ି ନେଲି ଆଉ ଗୋଟେ ସାଇଡ଼୍ରେ ରଖିନେଲି। ଏବେ ଆମେ ସେଇ କଡ଼େଇରେ ହିଁ ତା'ର ତରକାରୀ ପାଇଁ ପ୍ରିପାରେସନ୍ କରିବା। ତ ଏଠି ଆମର ଆଉ ଟିକେ ତେଲ ଦରକାର ହେବ, ଟିକେ ଅଧିକା ତେଲ ଦରକାର ହୁଏ। ତ ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିଛି। ଏଇଠି ଆମେ ତେଲରେ ଦେଇଦେବା ଗୋଟେ ଡାଲଚିନିର ଖଣ୍ଡ ଆଉ ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ଚାମଚ ଜିରା। ସେସବୁ ଭଲ ଭାବରେ ଫୁଟି ଯାଇ ସାରିଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ଏଇଠି ଆମର ପିଆଜ ପୁରାପୁରି ଭାଜି ହେଇଗଲାଣି, ଆଉ ଭାଜିବାନି, ବାସ୍ ଏତିକି ଭାଜିବା। ତାପରେ ଆମେ ବାକି ତକ ଜିନିଷ ସବୁ ଏଥିରେ ମିଶାଇ ନେବା। ଯେଉଁ ଆମେ ଅଦା ରସୁଣ ଛେଚିକି ରଖିଥିଲେ ତାକୁ ଦେଇଦେବା, ଆଉ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ବି ଦେଇଦେବା। ୟାକୁ ବି ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇକି ଭାଜି ନେବା। ତ ସବୁତକ ଜିନିଷ ଭଲରେ ଭାଜି ହେଇଯିବ ଆଉ ଭଲରେ ମିଶିଯିବ। ତ ଏଇଠି ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ଓହ୍ଲେଇକି ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଆମେ ଏଇଠି ଗୋଟେ ପ୍ରେସର୍ କୁକର୍ ନେବା ଆଉ ପ୍ରେସର୍ କୁକର୍ରେ ଯେଉଁ ଭାଜିକି ରଖିଥିଲେ ନା ପଣସ ଆଉ ଆଳୁ, ତାକୁ ଦେଇଦେବା, ଆଉ ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ ତାକୁ ବି ଦେଇଦେବା। ସେମିତି ମୁଁ ସବୁତକ ମସଲା ସେଥିରେ ଦେଇଦେଲି। ସବୁ ଦେଇସାରିଲା ପରେ ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଟିକେ ନଦେଲେ ଏଇଟା ଟିକେ ଲାଗିଯିବ, ତ ପାଣି ଦେଇଦେଇଛି। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଆଉ ଅଧା ଚାମଚରୁ ବି କମ୍ ଧନିଆ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ସବୁ ଜିନିଷ ଦେଇ ସାରିଲା ପରେ ଆମେ ସବୁତକ ଜିନିଷକୁ ଚଲେଇକି ଭଲ ଭାବରେ ମିଶାଇ ନେବା, ଆଉ ତାକୁ ପାଖାପାଖି ଅଧା ମିନିଟ୍ ଖଣ୍ଡେ ତାକୁ ଏମିତି ଚଲେଇ ଚଲେଇକି ସବୁ ଜିନିଷକୁ ମିଶାଇକି ତାକୁ ଟିକେ କଷିଦେବା। ତ ଏମିତି ମୁଁ କଷିଦେଲି। କଷି ଦେଇ ସାରିଲା ପରେ ମୁଁ ଏଠି କ'ଣ କରିଛି, 2ଟା ତେଜପତ୍ର ଦେଇଦେଇଛି। ତେଜପତ୍ର ଦେଇ ସାରିଲା ପରେ ପୁଣି ଆମେ ତାକୁ ଚଲେଇ ଚଲେଇକି ମିଶାଇ ନେବା। ତାପରେ ବାକି ତକ ଜିନିଷ ଆମେ ଏଥିରେ ଆଡ଼୍ କରିବା। ଏଠି ମୁଁ ବିଲକୁଲ ବି ପାଣି ଦେଇନି, ଟିକେ ଖାଲି ପାଣି ଦେଇଥିଲି। ଆମେ ତାକୁ ତରକାରୀ କରିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବା। ମୁଁ ଏଇଠି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ଗରମ ମସଲା ଏଥିରେ ଦେଇଦେବା, ଆଉ ଟିକେ କସ୍ତୁରୀ ମେଥି ଦେଇଦେବା। ଆଉ ମୁଁ ଏଇଠି ଟିକେ ଅଧା ଚାମଚରୁ ବି କମ୍ କିଚେନ୍ କିଙ୍ଗ ମସଲାଟା ଦେଇଛି। ଆପଣଙ୍କୁ ଦରକାର ହେଲେ ଦେବେ, ନହେଲେ ନାହିଁ। ଏମିତି ନଦେଲେ ବି ବହୁତ ବଢ଼ିଆ ଟେଷ୍ଟ ରହିବ, କିନ୍ତୁ ମୁଁ ଟିକେ ଦେଇଦେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ପ୍ରେସର୍ କୁକର୍ର କଭର୍କୁ ବନ୍ଦ କରିନେବା। ପ୍ରେସର୍ କୁକର୍କୁ ବନ୍ଦ କରିସାରିଲା ପରେ ଆମେ ହାଇ ଫ୍ଲେମ୍ରେ ହିଁ 2ଟି ସିଟି ଆସିବାକୁ ଦେବା। ଏବେ ଆମର 2ଟି ସିଟି ଆସିଗଲା, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଟିକେ ସମୟ ଛାଡ଼ିଦେବା। ପ୍ରେସର୍ କୁକର୍ର ପ୍ରେସର୍ ଯାଇସାରିଲା ପରେ ଆମେ ପ୍ରେସର୍ କୁକର୍କୁ ଖୋଲିବା। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଦେଖାହେଉଛି, କେମିତି କଲର୍ ତା'ର ଆସିଛି, ଆଉ ଗ୍ରେଭିର ଟେକ୍ସଚର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏତିକି ପାଣି ରହିଲେ ତରକାରୀ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ସିଝି ବି ଯାଇଛି ବହୁତ ଭଲରେ, ଆଉ ପୁରାପୁରି ମଟନ ତରକାରୀ ଭଳି ଆମର ପଣସ କଠା ତରକାରୀ ବି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ରେସିପିଟିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।